ସେ ଯୋଡ଼ା ମ୍ୟୁନିସିପାଲିଟି ହଲ୍ରେ ବସିବେ, କଲେକ୍ସନ୍ କେତେ?
ହୁଁ।
ଗୋଟିଏ ସ୍ପଟ୍ରେ 13 କୋଟି
ଆଚ୍ଛା।
ସ୍ପଟ୍ରେ। ଏଇଟା ପ୍ରଥମ ଯେତେବେଳେ ପ୍ୟାରିଆ ବାବୁ ଥିଲେ, ସବୁ ସେଠୁ ସବୁ ଯାହା ବିବରଣୀ ସେମାନେ କଲେ।
ହୁଁ
7-8 ଦିନ ଗଲା ପରେ ଫେର ସେ ଗଲା ବେଳକୁ 28 କୋଟି ସେକେଣ୍ଡ ଡେ। ଥାର୍ଡ଼ ଟାଇମ୍ ଫେର ଯାଇଛନ୍ତି ଏବଂ ସେଥିରୁ ବୁଝିଲେ ସେ ପଇସା ଡିପୋଜିଟ୍ କଲେ ନାହିଁ ଏବଂ ସେଇଟା ତାଙ୍କୁ କାଳ ହେଇଗଲା।
ହୁଁ ହୁଁ। ମାନେ
ତାପରେ ଲୋଭ ଆସିଗଲା, ଆଉ କ'ଣ କ'ଣ ହେବେ ବୋଲିକିରି ସେ ପଇସାରେ। ଆଉ ତାପରେ ଦେଖୁଛନ୍ତି
ଆଚ୍ଛା, ସେଇଟା କଲେକ୍ସନ କିଏ କଲା, କିଏ ନେଲା କିଏ? ଖଣି ମାଲିକ ମାନେ ଡିସାଇଡ୍ କରନ୍ତି କିଏ ପ୍ରାର୍ଥୀ ହେବ।
ଏଇଟା ହେଉଛି ଆପଣ ୟାକୁ ଆପଣ ଦେଖୁନାହାନ୍ତି, ଆପଣଙ୍କର ସୋନା ମହାକୁରଙ୍କୁ, ସୋନା ମହାକୁର ୟା ଆଗରୁ ସେ ଚନ୍ଦ୍ରାଣୀ ମୁର୍ମୁ ଯାହାକୁ କ୍ୟାଣ୍ଡିଡେଟ୍ କଲା, ତା ପାଇଁ ସିଧା 150 କୋଟି ଟଙ୍କା ସେ ଦେଲା।
ହୁଁ
ନବୀନ ନିବାସକୁ ଯାଇକରି ତାଙ୍କୁ ଦେଖା ହେବାକୁ ଚାହିଁଲି, ସିକ୍ୟୁରିଟି ମୋତେ ସେଠୁ ଗେଟ୍ରେ ଛାଡ଼ିଲାନି।
ହୁଁ
ତ ସିକ୍ୟୁରିଟି ଆସିକରି ଏଇଠି କହିଲା କି ସୌମ୍ୟ ବାବୁ ଥିଲେ, ସୌମ୍ୟ ବାବୁ କିଏ ଥିଲେ ସେ।
ହୁଁ।
ତାପରେ ସେ କହିଲେ, ସେ କହୁଛନ୍ତି ଆଜ୍ଞା ସେମିତି ନାହିଁ, ଆପଣ ଭିତରକୁ ଯାଇପାରିବେ କୌଣସି MLA କି କାହାର ଯଦି ରେକମେଣ୍ଡେସନ୍ ଆଣିବେ।
ଓହୋ।
ମୁଁ କହିଲି ଆରେ ମୁଁ vice president, senior vice president ଗ୍ରୁପ୍ରେ ଅଛି, ମୁଁ ମୋର ଲିଡର ସାଙ୍ଗରେ କଥା ହେବା ପାଇଁ ବା ଭିତରକୁ ପ୍ରବେଶ କରିବି ଯେ କାହାର ଗୋଟେ ରେକମେଣ୍ଡେସନ୍ ନେଇକରି ଆସି ତ କାମ କିଛି ନାହିଁ, କାମ ଆଲଟମେଣ୍ଟ କିଛି ନାହିଁ।
ହୁଁ। କାମ କ'ଣ କରୁଥିଲେ ଆଜ୍ଞା? ହଁ ହଁ।
କାମ ଦେଖିଲା ବେଳକୁ ଜଣେ ଦୁଇ ଜଣ କରୁଛନ୍ତି, ମୋର ବୋଲି ଦୋଷ ନାହିଁ, ଅନ୍ୟମାନେ ବି ଏମିତିଆ, ସେମାନେ ବି ମୁହଁ ବୁଝିକି ରହିଲା ଭଳିଆ।
ହୁଁ
ତ ସେଥିରେ ଅର୍ଗାନାଇଜେସନ୍ ଭଳିଆ ଫିଲ୍ ହେଲାନି କେତେବେଳେ।
ହୁଁ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବିମ୍ବାଧର କୁଅଁର, ଯିଏକି ବିଜେପିର ରାଜ୍ୟ ସଭାପତି ଥିଲେ, କିନ୍ତୁ ତାପରେ ବିଜେପି ଛାଡ଼ି ବିଜେଡି ପଳେଇଥିଲେ। ବର୍ତ୍ତମାନ ପୁଣି ଥରେ ଘର ବାହୁଡ଼ା ହେଇଛି, ବିମ୍ବାଧର ପୁଣି ଥରେ ବିଜେପିକୁ ଆସିଛନ୍ତି। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବିମ୍ବାଧର ବାବୁ, କ'ଣ କହିବେ? ଆପଣ ବିଜେପିର ରାଜ୍ୟ ସଭାପତି ଥିଲେ ଏବଂ ବିଜେଡ଼ିକୁ ପଳେଇଲେ, ପୁଣି ଆଉ ଥରେ ଘରକୁ ବାହୁଡ଼ିଲେ, କେମିତି ରହିଲା? ଆପଣ ବାହାରକୁ ବୁଲିକି ଆସିଲେ, ପୁଣି ଘରକୁ ଆଉଥରେ ଆସିଲେ। ଆପଣ କହୁଥିଲେ ଯେ ମୁଁ ପ୍ରାଥମିକ ସଦସ୍ୟ କେବଳ ବିଜେପିରେ ଅଛି ଏବଂ ବିଜେଡି ଗଲେ ମଧ୍ୟ ମୁଁ ପ୍ରାଥମିକ ସଦସ୍ୟ ନେଇନଥିଲି ବୋଲି।
ମୁଁ ସେଠି ଦେଖିଲି ଯେ ପ୍ରସଙ୍ଗକ୍ରମେ ମୋତେ ବିଜେପିରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିଲା।
ହୁଁ ହୁଁ ହୁଁ
ଆଉ ଗୋଟେ ଏମିତି ଘଟଣା ଘଟିଲା, ଯେଉଁ ଘଟଣାର ମୁଁ ତା'ର ଅଭିଯୋଗ ଆପତ୍ତି ଉଠେଇକିରି କେନ୍ଦ୍ର ପର୍ଯ୍ୟନ୍ତ କଥାଟାକୁ ନେଲି ଏବଂ ସେଥିରେ ଦେଇକିରି ଆସିଲି ଯେ ଏଇ କଥାର ଯଦି ସମାଧାନ ଆପଣ ୱିଦିନ୍ ମାନେ ଲିମିଟେଡ଼ ଟାଇମ୍ ନ କରୁଛନ୍ତି, ତାହେଲେ ମୋତେ ଏମିତି ସ୍ଥିତି ରହିବ କି ମୁଁ ବାଧ୍ୟ ହେଇକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିବି।
ହୁଁ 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 ହୁଁ।
I maintain distance ଦେଖିବାକୁ ଗଲେ, ବୁଝିଲେ।
ଆଚ୍ଛା। ହଁ ହଁ।
ସେଇ ହିସାବରେ ବିଜେପିର ଭିତରେ ହାର୍ଟ ଆଟାଚ୍ ରହିକିରି ମୁଁ ବାହାରେ ରହିଲି ଯେ କମ୍ ସେ କମ୍ ଅନ୍ତତଃ ମୋ ମନର ଟିକେ ସମାଧାନ କମ୍ ସେ କମ୍ ହେବା କଥା।
ହୁଁ ହୁଁ
ତ ଦେଖିଲି ଯେ ସେଥିରେ ସେ ଇଲେକ୍ସନ୍ କାରଣରୁ ହଉ କି କୌଣସି କାରଣରୁ ଏ ଆଡ଼କୁ ସେମାନେ ଦୃଷ୍ଟି ଦେଲେ ନାହିଁ।
ହୁଁ ହୁଁ
ଆଚ୍ଛା, ମୁଁ ଏୟାର ଗେୟାର କାର୍ଯ୍ୟକର୍ତ୍ତା ନଥିଲି।
ହୁଁ
କୋର୍ କମିଟି ଭିତରେ ମାନେ ଅନ୍ୟ ସମସ୍ତଙ୍କର ଉପସ୍ଥିତିରେ ଗୋଟେ ଅଘଟଣ ଭଳିଆ ଘଟିଲା, ଯେଉଁଟାକୁ ସମସ୍ତେ ଭିତରେ ପ୍ରୋଟେଷ୍ଟ କରୁଥିଲେ ବି ବାହାରେ କହିପାରିଲେ ନାହିଁ, କିନ୍ତୁ ମୋ ପାଇଁ ସେଇଟା ହ୍ୟୁମିଲେଟିଂ ହେଉଥିଲା।
ହୁଁ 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 ହୁଁ
ସେଥିପାଇଁ ମୁଁ ସେ ଅପ୍ ଟୁ ଶେଷ ପର୍ଯ୍ୟନ୍ତ ନେଲା ପରେ ବି ତାର ସମାଧାନ ହେଲା ନାହିଁ, ତ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ବାଧ୍ୟ ହେଲି
ହୁଁ। ଆଜ୍ଞା, ଆପଣ 2014 ମସିହାରେ ବିଜେଡି ଗଲେ।
2014ରେ।
ହଁ, ତ ବିଜେଡି କାହିଁକି ଗଲେ ଏବଂ କ'ଣ ଥିଲା?
ମୁଁ ଚୁଜ୍ ବିଜେଡି ଏଥିପାଇଁ କଲି ଯେ ମୁଁ ତ କଂଗ୍ରେସ ବିରୁଦ୍ଧରେ ଲଢ଼ି ଲଢ଼ି ଆସିଛି ଆରମ୍ଭରୁ, ଏମର୍ଜେନ୍ସି କୁହନ୍ତୁ ଆଉ ବିଭିନ୍ନ ପ୍ରକାର କୁହନ୍ତୁ, ଜେଲ୍ ଫେଲ୍ ଯାହା ବି ହେବା କଥା, ମାନେ ସବୁ ଭୋଗ କରିସାରିଲା ପରେ କଂଗ୍ରେସର ଦୁର୍ନୀତି କୁହନ୍ତୁ, ବାକି ଯାହା ଯାହା ସବୁ ମୁଁ ଦେଖିଛି, ତା ବିରୁଦ୍ଧରେ ଲଢ଼ି ଲଢ଼ିକିରି ଆସୁଛୁ।
ହୁଁ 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 ହୁଁ
ତ ମୁଁ କୌଣସି ବି ମୋର ପ୍ରତିକ୍ରିୟା ଯାହା ବି ହଉ କଂଗ୍ରେସକୁ ମୁଁ ଛୁଇଁ ପାରିବି ନାହିଁ।
ହୁଁ ହୁଁ
ତ ମୁଁ ଅନ୍ତତଃ ସମାନ ମାନେ ବିଚାରରୁ ବିଶେଷ ଏମିତି କିଛି ବ୍ୟତିକ୍ରମ ନଥିବା ଭଳିଆ କୌଣସି ସ୍ଥାନରେ ଯଦି ମୋର ଆଟାଚମେଣ୍ଟ ରହେ, ତାହେଲେ ଅନ୍ତତଃ ମନ ଭିତରେ ସାଟିସ୍ଫ୍ୟାକ୍ସନ୍ ହେବ ଯେ ମୁଁ ତ ଇନ୍ଆକ୍ଟିଭ୍ ରହିଲେ ରାଜନୀତିରେ କେହି ପଚାରେ ନାହିଁ।
ହୁଁ।
ଆଉ ମୋର ଆକ୍ଟିଭନେସ୍ ସମୟଟାକୁ
ତ ଆକ୍ଟିଭନେସ୍ ପାଇଁ ଆପଣ ବିଜେଡି ପଳେଇଲେ। ଆଚ୍ଛା, ବିଜେଡ଼ିରେ ଆପଣ ବରିଷ୍ଠ ଉପସଭାପତି ହେଲେ, ତ କାହିଁକି ଆସିଲେ ପୁଣି ଆଉଥରେ ବିଜେପି?
ସେତିକି ବେଳେ। ନାଇଁ, ବିଜେପିରେ ବରିଷ୍ଠ ଉପସଭା, ବିଜେଡ଼ିରେ ବରିଷ୍ଠ ଉପସଭାପତି 8 ଜଣ ଥିଲେ।
ବିଜେଡ଼ିରେ? ହଁ। ହୁଁ। ଆଚ୍ଛା
ସେ ତ ମାଳ ମାଳ ସବୁ ସଭାପତି ଉପସଭାପତି ସବୁ କଲେ।
ଆଚ୍ଛା।
ତ ସେ ବରିଷ୍ଠଟା ଭିତରେ ଯେଉଁମାନେ ସେମାନଙ୍କୁ ମାନେ ପ୍ରାଇମ୍ ଇଏ ଧରା ହେଉଥିଲା, କ୍ୟାଡର ଧରା ହେଉଥିଲା।
ହୁଁ
ତ ସେଥିରେ ମୁଁ ପ୍ରସନ୍ନ ଆଚାର୍ଯ୍ୟ, ମୁଁ ଆଉ ବିଭିନ୍ନ ସମସ୍ତେ ଯେଉଁ ରହିଲୁ ଆମେ, ସେଥିରେ ନାଁଟା ସିନା ଦେଇଦେଲେ ବରିଷ୍ଠ ଉପସଭାପତି, କାମଟା କ'ଣ?
ହୁଁ।
ଆଚ୍ଛା, କାମ କ'ଣ କରୁଥିଲେ ଆଜ୍ଞା?
ତ କାମ କିଛି ନାହିଁ, କାମ ଆଲଟମେଣ୍ଟ କିଛି ନାହିଁ।
ହଁ ହଁ।
କାମ ଦେଖିଲା ବେଳକୁ ଜଣେ ଦୁଇ ଜଣ କରୁଛନ୍ତି, ମୋର ବୋଲି ଦୋଷ ନାହିଁ, ଅନ୍ୟମାନେ ବି ଏମିତିଆ, ସେମାନେ ବି ମୁହଁ ବୁଜିକି ରହିଲା ଭଳିଆ।
ହୁଁ
ତ ସେଥିରେ ଅର୍ଗାନାଇଜେସନ୍ ଭଳିଆ ଫିଲ୍ ହେଲାନି କେତେବେଳେ ବି।
ହୁଁ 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 ହୁଁ
ତାପରେ ସମୟ ଏମିତି ଆସିଲା ଯେଉଁ ସମୟରେ କି ଯିଏ ଟିକେ କମ୍ ସେ କମ୍ ଦୃଷ୍ଟି ଦେବା କଥା ମୁଖ୍ୟ ହିସାବରେ, ମୁଁ ଯଦି କୌଣସି ସଂଗଠନ କି କୌଣସି ସଂସ୍ଥାରେ ରହିଲି, ତାର ମୁଖ୍ୟ ସାଙ୍ଗରେ ମୋର ଯଦି କୌଣସି ଯୋଗାଯୋଗ ହେଇପାରିଲାନି, କଥାବାର୍ତ୍ତା ହେଲାନି, ଆପତ୍ତି ଅଭିଯୋଗ କଲି, ସଜେସନ୍ ଦେବି, ତ କିଛି କି ଆଣିକିରି କୌଣସି ସମୟ
ହୁଁ। ନାଇଁ, ଆପଣ କହୁଛନ୍ତି ଆପଣ ମୁଖ୍ୟ ସଙ୍ଗେ ଯୋଗାଯୋଗ ହେଇପାରୁନଥିଲା, ମାନେ ସଭାପତିଙ୍କ ସଙ୍ଗେ।
ମୋର ବୋଲି ନାହିଁ, ସେ ନାଇଁ, ମୋର ବୋଲି ନାହିଁ, ଅନ୍ୟମାନଙ୍କର ବି ସେଇଠି ବସିକିରି ବିଚାର ଆଚାର କରି କେଉଁ ଡିସିଜନ୍ ନେବା ଭଳିଆ ଏମିତି କିଛି କେବେ ହେଉନଥିଲା।
ହୁଁ। ଆଚ୍ଛା,
ଆଉ ଖାଲି ଜଣେ ଦୁଇ ଜଣ ବସିକିରି ଡିସାଇଡ଼୍ କରିଦେଉଥିଲେ ଯାହା କରୁଥିଲେ। ସେ
କେମିତି ସେ ଡିସିସନ୍ ନିଆହେଉଥିଲା ଆଜ୍ଞା ବିଜେଡ଼ିରେ? କିଏ ନେଉଥିଲା?
ଡିସିଜନ୍ ଗୋଟେ ପ୍ରକାରେ ତାଙ୍କର ତାଙ୍କର କଥା ହେଇଯାଉଥିଲା, ଦୁଇ ତିନି ଜଣ ମିଶିକି ଡିସିଜନ୍ ନେଉଥିଲେ, ଆଉ ଯେଉଁଟା କହୁଥିଲେ ସେଟାକୁ ଡିସିଜନ୍ ବୋଲି ଗ୍ରହଣ କରାହେଉଥିଲା, ଅନ୍ୟମାନେ କିଛି ତାର ରିଆକ୍ସନ୍ କିଛି ରହୁନଥିଲା।
ହୁଁ
କାହିଁକି ନା ସମସ୍ତଙ୍କ ଭିତରେ
ହୁଁ। ଆପଣ ବରିଷ୍ଠ ଉପସଭାପତି ଥିଲେ, ଆପଣ ଡିସିସନ୍ ମେକିଂ ପାୱାର ନଥିଲା ଆପଣଙ୍କର?
କିଛି ଡିସିଜନ୍ ମେକିଂ ପାୱାର ନାହିଁ। ଆଉ ତାପରେ ବି ଧରନ୍ତୁ ମୋ ଜିଲ୍ଲାରେ ତିନି ତିନିଟା ବାଇ ଇଲେକ୍ସନ୍ ହେଲା, ଚିଫ୍ ମିନିଷ୍ଟର ବି ଛିଡ଼ା ହେଲେ, ରୀତା ସାହୁ ଏସବୁ ଆସିଲା।
ହୁଁ ହୁଁ। ତ ସେଇଟା ହେଲେ ହଁ, ପଦମପୁର ବି ହେଲା।
ଆଉ ମୁଁ ବରିଷ୍ଠ ଉପସଭାପତି, ମୁଁ ଯେତେବେଳେ କେଉଁଝରରେ ଥିଲି, ଆଉ କେଉଁଝରରେ କାମକୁ ମୋର ଏମାନେ ବହୁତ ପ୍ରଶଂସା କଲେ, ନିଜେ CM ବି ପ୍ରଶଂସା କଲେ, ଗୋପବାବୁଙ୍କ ଥ୍ରୁରେ ବି ଜଣେଇଲେ।
ହୁଁ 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 ହୁଁ
ଆଉ ତାପରେ ସେଠି ଜଣେଇଲା ପରେ କିଛି ଦିନ ଗଲା ପରେ ମୋତେ ସେଠୁ କେମିତି ମୁଁ ଦେଖିଲି ଯେ ସାଇଡ଼୍ କରିବାର, କେଉଁଝର ଛାଡ଼ିକିରି ମୁଁ କେମିତି ବାହାରି ଯାଆନ୍ତି, ତ ମୁଁ ଦେଖିଲି କାରଣଟା କ'ଣ।
ହୁଁ ହୁଁ
ବହୁତ ଖୋଜାଖୋଜି କଲା ପରେ କେଉଁଝରରେ ବାସ୍ତବରେ ମୁଁ ଯାହା ଅନୁମାନ କରୁଛି, କେଉଁଝରରେ ସେଇଠି ବହୁତ ମାନେ ଏ ଖଣି ଫଣି କାରଣରୁ ସେଇଠି ଗୋଟେ ସଂଗ୍ରହ, ଅର୍ଥ ସଂଗ୍ରହର ସେଣ୍ଟର ହେଉଛି କେଉଁଝର।
ହୁଁ ହୁଁ। ଆପଣ ସ୍ପିଚ୍ରେ ମଧ୍ୟ କହୁଥିଲେ ଯେ ବିଜେଡି ସେଠୁ ବହୁତ ପଇସା ଆଦାୟ କରେ ଅନ୍ୟ।
ହଁ, ସେଇଠି ଆପଣ ଦେଖନ୍ତୁ, ସେଇଠିକାର ଇତିହାସ ଭିତରକୁ ଯଦି ଯିବେ, ମାନେ ଏଇଟା ସେ ପ୍ୟାରୀ ବାବୁ ସମୟରୁ, ପ୍ୟାରୀ ବାବୁଙ୍କ ସମୟରୁ ସେ କେମିତି କଲେକ୍ସନ୍ ଆରମ୍ଭ କଲେ, କେତେ କେତେ ପାଇଲେ, ତାର ମୁଁ ଇତିହାସ ଶୁଣିଲା ଭଳିଆ ସେଇଠି ପୁରା ଡିଟେଲ ବର୍ଣ୍ଣନା କଲାବେଳକୁ, ହଁ, ମାନେ ଥରକରେ ଆପଣ ଯିବେ, ବୈଠକଟେ ନେଇଗଲେ, ସେ OMC ବାଲାଙ୍କୁ ଆଉ ମିଶେଇକିରି ଡେପୁଟି ଡାଇରେକ୍ଟର ମାଇନ୍ସ ଜରିଆରେ ସବୁ ୟୁନିଟ୍ ବାଲାଙ୍କୁ ଡାକି ଡୁକାକିରି ସେଇଠି ସେ ଯୋଡ଼ା ମ୍ୟୁନିସିପାଲିଟି ହଲ୍ରେ ବସିବେ।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
କଲେକ୍ସନ୍ କେତେ? ଗୋଟିଏ ସ୍ପଟ୍ରେ 13 କୋଟି
ଆଚ୍ଛା।
ସ୍ପଟ୍ରେ। ଏଇଟା ପ୍ରଥମ ଯେତେବେଳେ ପ୍ୟାରୀ ବାବୁ ଥିଲେ, ସବୁ ସେଠୁ ସବୁ ଯାହା ବିବରଣୀ ସେମାନେ କଲେ।
ହୁଁ
7-8 ଦିନ ଗଲା ପରେ ଫେର ସେ ଗଲା ବେଳକୁ 28 କୋଟି ସେକେଣ୍ଡ ଡେ। ଥାର୍ଡ଼ ଟାଇମ୍ ଫେର ଯାଇଛନ୍ତି ସେତେବେଳେ
ହୁଁ। ଏ ମତେ ଗୋଟେ କଥା କୁହନ୍ତୁ, ମିଟିଂ କିଏ କରୁଥିଲା, ପଇସା କିଏ ଦଉଥିଲା?
ମିଟିଂ କରୁଥିଲେ। ଧରନ୍ତୁ ସେତେବେଳେ ପ୍ୟାରୀ ବାବୁ ଅର୍ଗାନାଇଜେସନ୍ ଚାଇରେ ଥିଲେ, ସବୁ ବୁଝୁଥିଲେ ସେ।
ହୁଁ ହୁଁ
ଆଉ ସେ କରିକିରି ସେ ଯୋଡ଼ାରେ ଡେପୁଟି ଡାଇରେକ୍ଟର ମାଇନ୍ସ ଜରିଆରେ ଯେତେ ମାଇନ୍ସ ଓନର୍ସ ଆଉ ତାପରେ ସେଠି ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିର ହେଡ଼୍ସମାନଙ୍କୁ ଡାକିକିରି ତାଙ୍କୁ ନେଇକିରି ସେଇଠି ସେ ଚାନ୍ଦାର ପ୍ରସ୍ତାବ ଇଏ ଦେଉଥିଲେ, ଆଉ ସେଠି ସଂଗ୍ରହ କରୁଥିଲେ ୟାଙ୍କ ଜରିଆରେ।
ହୁଁ ହୁଁ। ଆଚ୍ଛା।
ତ ଏଇଟା ମାନେ ସେଟା ଏତେ ସହଜରେ ଆସିଯାଉଥିଲା ପଇସା।
ହୁଁ
ତୃତୀୟ ଥର ପର୍ଯ୍ୟନ୍ତ ଯେତିକି ସଂଗ୍ରହ କରିଛନ୍ତି ସେ ସମୟରେ, ମୁଁ ଖବର ନେବାର ହିସାବରେ, ମୁଁ ତ ସେତେବେଳେ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ତ ଖବର ନେଇ ତୃତୀୟ ଥର ପର୍ଯ୍ୟନ୍ତ ଯେତେବେଳେ ସଂଗ୍ରହ କଲେ ପଇସା, ସେ ସବୁକୁ ଆଣିକିରି ପାର୍ଟିରେ ଡିପୋଜିଟ୍ କରୁଥିଲେ।
ହୁଁ ହୁଁ ହୁଁ। ଏବେ ବି ଆପଣ ସଭାପତି ମାନେ କେଉଁଝର ଚାର୍ଜରେ ଥିଲେ। ଏବେ ଯେଉଁ ଆପଣ କାଲି କହୁଥିଲେ ଯେ ଯେତିକି କଲେକ୍ସନ୍ ହୁଏ ତ ଗୋଟେ ଭାରତ ଦେଶର ଗୋଟେ ପାର୍ଟି ଚଳିବାକୁ ମୁଖ୍ୟ ମାନେ ହେଇଯିବ ବୋଲି ସେତିକି।
ଦେଖନ୍ତୁ, କଲେକ୍ସନ୍ ଏବେ ବି ହେଉଛି।
ହୁଁ
କଲେକ୍ସନ୍ଟାର ଯେଉଁ ମେଥଡ଼ ଅଛି, ସେଥିରେ ଆମେ ସବେ ପ୍ରବେଶ କରିପାରିବା ନାହିଁ,
ହୁଁ ହୁଁ
ସମସ୍ତେ ଆମେ ପ୍ରବେଶ କରିପାରିବା ନାହିଁ। କାହିଁକି ନା ସେଥିରେ ମାନେ ଇଭିନ୍ ଗଭର୍ଣ୍ଣମେଣ୍ଟ ମେସିନାରୀ ବି ସେଠି ୟୁଜ୍ ହେଉଛି।
ହୁଁ ହୁଁ ହୁଁ
SP, collector ଏମାନେ ସମସ୍ତେ ଦେ ଆର୍ ପାର୍ଟ।
ହୁଁ
ତାଙ୍କୁ ୟୁଜ୍ କରିବା ଲୋକ ଦରକାର, ଯିଏ ମୁଖ୍ୟ ହେଇକି ଥିବ, ବୁଝିଲେ ନା, ଆର୍ ଏସବୁ କଣ୍ଟ୍ରୋଲ କରୁଥିବ, ସେ ସେସବୁ କରିପାରିବ।
ହୁଁ
ଆର୍ ସେଟା ହେଉଛି ସେଠି।
ହୁଁ ହୁଁ
ଆପଣ ଦେଖନ୍ତୁ, ସେଠି ଯଦି ବାସ୍ତବରେ ସମସ୍ତେ ଜଗିକିରି ଠିକ୍ଠାକ୍ କରନ୍ତି, ବଡ଼ବିଲ ବାଟେ ଆପଣ ଏ ଯେଉଁ ଯୋଡ଼ା ବାଟେ ଯେଉଁ ସବୁ ମାନେ 30 ଚକିଆ 40 ଚକିଆ ଯାଉଛି ସବୁ ଟ୍ରକ୍, ବାଗାନରେ ଯେତେ ସବୁ ମାଇନ୍ସର ସବୁ ଯାଉଛି ସେଟା, ଏବଂ ସବୁ ଆପଣ ଦେଖିବେ ଇଏ ସାଉଥ ବାଲାଙ୍କର ସାଉଥ କଣ୍ଟ୍ରାକ୍ଟର ସବୁ ନେଇକି ସବୁ ଯାଉଛନ୍ତି, ସମସ୍ତେ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି, ସବୁ ନେଇକି ଯାଉଛନ୍ତି, ଏତିକି ମାଲ ଯାଉଛି, କେତେ ଯାଏ ତାର ଠିକଣା ନାହିଁ।
ହୁଁ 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 ହୁଁ
ତାର ସତ୍ତ୍ୱେ ବି ସେଠି ପ୍ରୋଟେଷ୍ଟ ହେଉନି, କାହିଁକି ନା other parties are also they are involve. ମୁଁ ଜାଣିଛି 14 ମସିହାର 19 ମସିହାରେ ବି ମାନେ ସିଧା 500 କୋଟି ଟଙ୍କା ଦେଲା ତାର ଏ ଅମକ ଅମକ କ୍ୟାଣ୍ଡିଡେଟ୍ ହେବେ ବୋଲିକିରି,
ହୁଁ ହୁଁ
ବୁଝିଲେ। ୟାର ତ ଆପଣ ଜାଣିଛନ୍ତି,
ମାନେ ଖଣି ମାଲିକମାନେ ଡିସାଇଡ୍ କରନ୍ତି କିଏ ପ୍ରାର୍ଥୀ ହେବ।
ଏଇଟା ହେଉଛି ଆପଣ ୟାକୁ ଆପଣ ଦେଖୁନାହାନ୍ତି ଆପଣଙ୍କର ସୋନା ମହାକୁରଙ୍କୁ, ସୋନା ମହାକୁର ୟା ଆଗରୁ ସେ ଚନ୍ଦ୍ରାଣୀ ମୁର୍ମୁ ଯାଉ କ୍ୟାଣ୍ଡିଡେଟ୍ କଲା, ତା ପାଇଁ ସିଧା 150 କୋଟି ଟଙ୍କା ସେ ଦେଲା।
ହୁଁ
ସୋନା ମହାକୁର ଦେଲେ ତାଙ୍କୁ ଟିକେ ମାନେ ସେ ସମୟରେ ଅଲଗା ଛାଞ୍ଚ ପକାଯାଏ ନା, ଡରେଇବେ, ଏଣ୍ଟ୍ରି କରେଇବେ, ଆଉ କୌଣସି ପ୍ରକାରେ ଆଉ ପଇସା ବରାବର ଚାନ୍ଦା ନେବେ, ସେଇଠୁ ତାଙ୍କର ସେଇ ଚାନ୍ଦାରେ କ୍ୟାଣ୍ଡିଡେଟ୍ ସେ ଦେବେ।
ହୁଁ ହୁଁ
ତ ଏଇଟା ପ୍ରାୟ କେଉଁଝରର ଏ ଖେଳଟା ଏବେ ବି ଚାଲିଛି, ଆଗକୁ ବି ଚାଲିବ, ଚାଲିଛି, ୟାକୁ ଠିକ୍ ହିସାବରେ ଚେକ୍ ହେଇପାରୁନାହିଁ।
ହୁଁ
ତ ପଇସାର ରାଜରେ ତ ସେଠି ଏଇଟା ଆମର ଦିଶିବା ଆଉ ଟିକେ ଜାଣିବାର କଥା, କିନ୍ତୁ ଏଇଟା ରୀତିମତ ଚାଲିଛି।
ହୁଁ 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 ନାଇଁ, ଆପଣ ତ ଇନସାଇଡର ଥିଲେ ନା ଦଳର, ଆପଣ କେଉଁଝର ଇନଚାର୍ଜ ମଧ୍ୟ ଥିଲେ, ତ ଆପଣ ତ ବେଟର ଜାଣିଥିବେ।
ହଁ, ହଁ, କିଛି ତ ଜାଣିଛି ଯେମିତି ହେଲେ। ମୁଁ ସେଥିପାଇଁ କିଛି ମାନେ ପୁରା ଡିଟେଲଟା ଆପଣ ଜାଣିପାରିବେ ନାହିଁ, ଏତେ ଡିଟେଲଟା ଜାଣିପାରିବେ ନାହିଁ, କିନ୍ତୁ ଏତିକି ଆପଣ ଅନୁମାନ କରିବେ ଯଦି ଭିତରକୁ ଯିବେ ବୋଇଲେ ବହୁତ କଥା ଜାଣି ପକେଇବେ।
ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ଏତେ ଭିତରକୁ ମୁଁ ସେଇଟା ମୁଁ କେଉଁଝରରୁ ମୁଁ ସାଇଡ଼୍ ହେବାର କଥା ମାନେ କ'ଣ, ମାନେ ଆଉ ବେଶୀ ଜାଣି ନପାରେ, ଏଇଟା ଥିଲା ଗୋଟେ କାରଣ ମୋର ଅନୁମାନରେ।
ହୁଁ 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 ଆଜ୍ଞା,
ନହେଲେ କେଉଁଝର କିନ୍ତୁ ମୋତେ ପ୍ରଶଂସା କରୁଥିଲେ ସେମାନେ।
ଆପଣ କାଲି ଗୋଟେ କହୁଥିଲେ ଯେ ଯେଉଁ ପଇସା ଖର୍ଚ୍ଚ କରାଯାଏ ପ୍ରାର୍ଥୀମାନଙ୍କ ପାଇଁ, ମାନେ ଅନଲିମିଟେଡ଼, ଅନକାଉଣ୍ଟେଡ଼, ମାନେ ଅନଆକାଉଣ୍ଟେଡ଼, କ'ଣ ତାର ସିଷ୍ଟମ?
ନାଇଁ, ୟାଙ୍କର ସିଷ୍ଟମଟା ସେମାନେ ତ ଡାଇରେକ୍ଟ ଦିଅନ୍ତି ପଇସା, ବୁଝିଲେ ନା, ତାଙ୍କର କେଉଁଠି ରଖନ୍ତି ଆଉ ପଇସା କିଏ ଦିଏ ଏସବୁ ତାଙ୍କର ସିଷ୍ଟମ ଭିତରେ ଅଲଗା ଅଛି, ବୁଝିଲେ ନା।
ହୁଁ ହୁଁ ହୁଁ
ଆଉ ଏ ପଇସାର ପରିମାଣ ଅନ୍ୟମାନଙ୍କ ତୁଳନାରେ, ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ତୁଳନାରେ,
ହୁଁ କେତେ ଟଙ୍କା ଦିଅନ୍ତି ଆଜ୍ଞା ଗୋଟେ ପ୍ରାର୍ଥୀକୁ? ଗୋଟେ
ମୁଁ ମାନେ ବିଲକୁଲ ପ୍ରାରମ୍ଭର କଥା କହୁଛି, ଯେତେବେଳେ ମୁଁ ପ୍ରଥମେ ମାନେ 9ରେ, ବୁଝିଲେ ନା, 9 ମସିହାରେ ମୁଁ ଯେତେବେଳେ ଭଟଲିରୁ ଲାଷ୍ଟ ମୋମେଣ୍ଟରେ ମୁଁ ଛିଡ଼ା ହେଲି, ସେତେବେଳେ ସୁଶାନ୍ତ ସିଂଙ୍କୁ ପ୍ୟାରୀ ବାବୁ ମାନେ ପ୍ରସନ୍ନ ଆଚାର୍ଯ୍ୟକୁ ଘୋଡ଼େଇବା ପାଇଁ ସେ ଭଟଲିରେ ଇଚ୍ଛା କରୁଥିଲେ, ପ୍ୟାରୀ ବାବୁ ପ୍ରସନ୍ନ ଆଚାର୍ଯ୍ୟକୁ ଘୋଡ଼େଇବା ପାଇଁ ସୁଶାନ୍ତ ସିଂଙ୍କୁ ଆଣିଲେ।
ହୁଁ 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 ଆଚ୍ଛା।
ହଁ, ସୁଶାନ୍ତ ସିଂଙ୍କୁ ଆଣିକିରି ଇଏ ପୁରା 50ଟା ପିଲାଙ୍କୁ ମୋଟରସାଇକେଲ ଧରିକିରି ୟାଙ୍କୁ ଏମିତି ଧୁରକେଇଲା, ତ ପ୍ରସନ୍ନ ଛାଡ଼ିକିରି ପଳେଇଲେ ସେଠି, ବୁଝିଲେ ନା।
ହୁଁ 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 ହୁଁ
ତ ସେ ସେଇ ମାନେ ସୁଶାନ୍ତ ସିଂ ସେତେବେଳେ ପ୍ୟାରୀ ବାବୁ ତାକୁ ଆଉ ଟିକେ ପ୍ରମୋଟ କରିକିରି କେତେ ପଇସା ଦେଲେ କ୍ୟାଣ୍ଡିଡେଟ୍ ହେବା ପାଇଁ, 1.5 କୋଟି ଟଙ୍କା ଦେଲେ।
ହୁଁ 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 ଆଚ୍ଛା।
ସେଇ ସମୟର କଥା କହୁଛି, ଆଜିକାଲି ତ ଆଉ କ'ଣ କେତେ ଚାଲିଛି ଅଲଗା, ସେତେବେଳେ 1.5 କୋଟି ଟଙ୍କା ଦେଲେ, 50 ଲକ୍ଷ ଟଙ୍କା କଲେକ୍ସନ୍ କଲା ସିଏ।
ହୁଁ ହୁଁ
ଆମେ ଲଢ଼ିଲୁ 1,50,000, ଜିଣିବୁ କେଉଁଠୁ?
ହୁଁ ହୁଁ ଆଚ୍ଛା।
ଏ ସ୍ଥିତି ସବୁ ମାନେ ସେଥିପାଇଁ ପଇସାର ଖେଳ ବହୁତ ସେତେବେଳେ।
ବିମ୍ବାଧର ବାବୁ, ଆପଣଙ୍କୁ ବିଜେଡି ନେଇଗଲା, କିନ୍ତୁ କୌଣସି ଇଲେକ୍ସନରେ ଆପଣଙ୍କୁ ଟିକେଟ୍ ଦେଲାନି।
ଦେଖନ୍ତୁ, ଗୋଟେ କଥା ଅଛି, ମୁଁ କାଲି ବି କହୁଥିଲି ଯେ ମୁଁ ମେମ୍ବରସିପ୍ ତାଙ୍କର ସିଷ୍ଟମ୍ ନାହିଁ ଗୋଟେ ପ୍ରକାର ମୁଁ ଦେଖିଲି।
ହୁଁ ହୁଁ
ମୁଁ ଯେତେବେଳେ ପ୍ରଥମରେ ଗଲି,
ସେଥିପାଇଁ ଗୋଟେ କ୍ଷୋଭ ରହିଲା ବୋଧେ ଟିକେ।
ନାଇଁ ମୁଁ ମାଗି ନାହିଁ କେବେ ଟିକେଟ୍ କି ଡିମାଣ୍ଡ କରିନାହିଁ।
କିନ୍ତୁ ଆପଣ ତ ଏତେ ବଡ଼ ବରିଷ୍ଠ ନେତା ନା, ଆପଣ ବିଜେପିର ରାଜ୍ୟ ସଭାପତି ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ତ ଆପଣଙ୍କୁ ତ କନସିଡର କରିକି ବିଜେଡି ଦେବା କଥା।
ଦେବା ତ କଥା, ସେଟା ତାଙ୍କର ନିଜର ଇଚ୍ଛା।
ହୁଁ
ମୁଁ କେବେ ବି ମାଗି ନାହିଁ, କେବେ ବି ମାଗି ନାହିଁ, ଇଭିନ୍ ଅର୍ଗାନାଇଜେସନାଲ ପୋଷ୍ଟ ମାଗି ନାହିଁ, ଫଣ୍ଡ କେବେ ମାଗି ନାହିଁ, କି ମୋତେ କୌଣସି ପ୍ରକାରେ କେଉଁ ଟିକଟ ଦିଅନ୍ତୁ ଏ ପ୍ରକାର ବି ମୁଁ ଡିମାଣ୍ଡ କରିନାହିଁ।
ହୁଁ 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 ହୁଁ
ତାର ଗୋଟେ କାରଣ ଥିଲା, ମୁଁ ତ ତାଙ୍କର ସଭ୍ୟ ହେଇନି,
ଆଚ୍ଛା।
ମୋତେ ମୁଁ କାହିଁକି ଡିମାଣ୍ଡ କରିଯିବି ଯେ ସେମାନେ ମୋତେ ଉଲ୍ଟିଆ ମାନେ କିଛି ଉଲ୍ଟିଆ।
ଆପଣ ମନରେ ଟିକେ କ୍ଷୋଭ ରହିଲାନି ଯେ ମୋତେ ଟିକେଟଟା ଦେଲେନି, ମୁଁ ଦଳ ବିଜେପି ଛାଡ଼ିକି ଆସିଲି?
ନା, ମୁଁ ଟିକେଟ୍ ମାଗି ନାହିଁ। ଆଉ ନାଇଁ, ମୁଁ ସେମିତିରେ ଇଭିନ୍ ବିଜେପିରେ ବି ମୁଁ ବିଜେପିରେ 3 ଥର ରହିଲି, ମନ୍ତ୍ରୀ ରହିଲି, ସବୁ ରହିଲା ପରେ ବି ମୁଁ ଟିକେଟ୍ ମାଗିନି କେବେ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ଟିକେଟ୍ ମାଗିବାର ପନ୍ଥୀ ନୁହେଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ।
ହୁଁ ହୁଁ
ଏବେ ମୋତେ ଲୋକ କହିଲେ ଯେ ଆପଣ ଏ କରୁନାହାନ୍ତି, ସେଠି ଚେଞ୍ଜ ହେବ, ଇଏ ହେବ, ସେ ହେବ। ମୁଁ କହିଲି ମୁଁ ଯିବି ନାହିଁ। ଯଦି ତାଙ୍କୁ ଲାଗିବ ଯାର ଏଇଠି ଉପଯୋଗ ଅଛି, ଲେଟ୍ ଦେମ୍ ଥିଙ୍କ, ଆଉ ନହେଲେ ନାହିଁ।
ହୁଁ ହୁଁ
ମୋତେ କ'ଣ ହେବାର ଅଛି ଟିକଟ ଟିକେ, ମୁଁ ତ ରୋଜଗାର କରିନି ଏଇଥିରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ମୁଁ ସେଇ ପନ୍ଥା, ମୋତେ ତ ସେ ବଦନାମ କେହି ଦେଇପାରିବେନି ଯେ ଏଇଠୁ ପଇସା ରୋଜଗାର କଲା ମନ୍ତ୍ରୀ।
ଆଜ୍ଞା। ବିମ୍ବାଧର ବାବୁ, ଆପଣ ହେଉଛନ୍ତି ସେ ସମୟର ମନ୍ତ୍ରୀ ଥିଲେ ଯେଉଁ ସମୟରେ ବିଜେପି ବିଜେଡି କୋଆଲିସନରେ ଥିଲା, ଏବଂ ଆପଣ ସେ ସମୟକୁ ଦେଖିଛନ୍ତି, ବର୍ତ୍ତମାନର ସମୟକୁ ଦେଖୁଛନ୍ତି, କ'ଣ ଡିଫରେନ୍ସ ଅଛି ଭାବୁଛନ୍ତି?
ନାଇଁ, କୋଇଲେସନ୍ ଆଉ ଏବେ ଦେଖନ୍ତୁ, ମନ୍ତ୍ରୀ ତ ମନ୍ତ୍ରୀ, ସେଥିରେ ସେ ଡିଫରେନ୍ସ ତାର ପରଫର୍ମାନ୍ସ ଉପରେ ନିର୍ଭର କରେ, ବୁଝିଲେ ନା?
ହୁଁ ହୁଁ
ତ ସେତେବେଳେ ଆପଣ ନିଜେ ଦେଖୁଥିବେ ମନ୍ତ୍ରୀ କେଉଁମାନେ ହେଉଛନ୍ତି, ଏବେ କେଉଁମାନଙ୍କୁ ମନ୍ତ୍ରୀ କରାଯାଉଛି, ଆଉ ବାକିମାନେ ସିନିୟର ମାନେ କେମିତି ଚୁପ୍ ରହୁଛନ୍ତି।
ହୁଁ ହୁଁ ହୁଁ
ତ ଏଇଠି ମାନେ ଯେଉଁମାନଙ୍କର ଗୋଟେ ପ୍ରକାର ଭଏସ୍ ରେଜ୍ କରିବେ ନାହିଁ, ହାଁଜି କରିବେ, ସେମିତିଆ ସବୁ ମନ୍ତ୍ରୀ ହେଇକିରି ତାଙ୍କ ଦ୍ୱାରା କଲେକ୍ସନ୍ କରାହେଉଛି ଆଉ ବିଭିନ୍ନ ପ୍ରକାର।
ହୁଁ ହୁଁ
ଏଇଟା ଆମେ ପ୍ରାୟ ବର୍ତ୍ତମାନ ଦୃଶ୍ୟମାନ ଯାହା, ସେ ଦୃଷ୍ଟିରୁ ମନ୍ତ୍ରୀ କ୍ୱାଲିଟିଟା ସେ ସମୟର ପ୍ରଶାସନର ତାର ଚିନ୍ତା ଉପରେ ନିର୍ଭର କରେ ଏବଂ ଆକ୍ସେପ୍ଟ କରିବାର ଲୋକ।
ହୁଁ
ଆପଣ କ୍ୟାଣ୍ଡିଡେଟ୍ ଏଇଟା ସବୁ ଦେଖୁଛି, ଏଇ ଯେଉଁ ଏତେ ହୋ ହାଲା ସବୁ ହେଉଛି, ମାନେ କେଉଁ କାହାର ଷ୍ଟାଣ୍ଡାର୍ଡ଼ କିଛି କରାଯାଉଛି କିଛି?
ହୁଁ ହୁଁ।
ସେଥିପାଇଁ ଆପଣ କାହିଁକି ନିଜର ଇଜ୍ଜତ ସାରିଲା ଭଳିଆ କହିବେ ମୋତେ ଏଇଠି ଟିକଟ ଦିଆଯାଉ, ସେଠି ଟିକଟ ଦିଆଯାଉ? ଏଇଠି ଆପଣଙ୍କର କ୍ରେଡ଼ିବିଲିଟି ଦେଖିକିରି, ଆପଣଙ୍କର ଷ୍ଟଡି ଦେଖିକିରି କି ପରଫର୍ମାନ୍ସ ଦେଖିକିରି ଟିକଟ।
ଏବେ ଆପଣ ଶେଷରେ ମାନେ ଲାଷ୍ଟ କେବେ କଥା ହେଇଥିଲେ ନବୀନ ବାବୁଙ୍କ ସହିତ, ଯେତେବେଳେ ଛାଡ଼ିଲେ କହିକି ଛାଡ଼ିଲେ ନା?
ନବୀନ ବାବୁଙ୍କୁ ସେଇ କଥା କ'ଣ ହେଉଛି କି, ନବୀନ ବାବୁଙ୍କର କଣ୍ଟାକ୍ଟରେ ଆସି ନପାରିବା ବା ଇଣ୍ଟରାକ୍ସନ୍ ତାଙ୍କ ସହ ହେଇ ନପାରିବାଟା, ଏଇଟା ହେଉଛି ମୋର ଗୋଟେ ମୁଖ୍ୟ କାରଣ ସେଠୁ ଡିଟେଚ୍ ହେବାର।
ଆଚ୍ଛା।
କଥା ହେଉଛି, ମୁଁ ଫେବୃଆରୀ 4 ତାରିଖରେ ଯାଇଥିଲି ମାନେ ନବୀନ ନିବାସକୁ।
ହୁଁ ହୁଁ
ନବୀନ ନିବାସକୁ ଯାଇକରି ତାଙ୍କୁ ଦେଖା ହେବାକୁ ଚାହିଁଲି।
ହୁଁ।
ସିକ୍ୟୁରିଟି ମୋତେ ସେଠୁ ଗେଟ୍ରେ ଛାଡ଼ିଲାନି।
ଆଚ୍ଛା।
ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ।
ହୁଁ
ମୁଁ ତାଙ୍କୁ କହିଲି, ଆରେ ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛି, ମୁଁ ଦେଖା ହେବି।
ହୁଁ
ମୋ କାର୍ଡ଼ଟା ଦେଲି, ପାସ୍ଟା ଦେଲି, ଆଉ ଏଇଟା ନେଇକି ଯାଅ, ମାନେ ଆଇଡେଣ୍ଟି କାର୍ଡ଼ ଦେଲି ଆଉ ଏଇଟା ବି ଦେଲି।
ହୁଁ
ଆଉ ଆଜ୍ଞା ମୋତେ ତ କହିଛନ୍ତି ଯେ ତୁମେ ଯାଅ, କହିବ ମୋର ଏମିତି କଥା, ଆଉ ତାଙ୍କର ଫୋନ୍ ନମ୍ବର ନେଇକରି ଆସିବ, ମୁଁ ଏଠି କଥା ହେବି ତାଙ୍କ ସାଙ୍ଗରେ।
ହୁଁ ହୁଁ
ତ ସିକ୍ୟୁରିଟି ଆସିକରି ଏଇଠି କହିଲା କି ସୌମ୍ୟ ବାବୁ ଥିଲେ, ସୌମ୍ୟ ବାବୁ କିଏ ଥିଲେ ସେ।
ହୁଁ।
ତାପରେ ସେ କହିଲେ, ସେ କହୁଛନ୍ତି ଆଜ୍ଞା ସେମିତି ନାହିଁ, ଆପଣ ଭିତରକୁ ଯାଇପାରିବେ କୌଣସି MLA କି କାହାର ଯଦି ରେକମେଣ୍ଡେସନ୍ ଆଣିବେ।
ଓହୋ।
ମୁଁ କହିଲି, ଆରେ ମୁଁ vice president, senior vice president ଗ୍ରୁପ୍ରେ ଅଛି, ମୁଁ ମୋର ଲିଡର ସାଙ୍ଗରେ କଥା ହେବା ପାଇଁ ବା ଭିତରକୁ ପ୍ରବେଶ କରିବି ଯେ କାହାର ଗୋଟେ ରେକମେଣ୍ଡେସନ୍ ନେଇକରି ଆସିବି, ମୁଁ ତ ବୁଝିପାରିଲିନି।
ହୁଁ
ମୁଁ କହିଲି ଠିକ୍ ଅଛି, ଗୋଟେ କାମ କର, ମୁଁ ଏଇ ଚିଠିଟା ଦେଉଛି, ଏଇଟା ତୁମେ ନେଇକରି ପହଞ୍ଚ।
ହୁଁ
ହଁ ଆଜ୍ଞା, ଏଇଟା ନିଶ୍ଚିତ ପହଞ୍ଚିଯିବ, ଏ ସବୁ ଆଉ ନେଇଗଲେ। ନେକ୍ସଟ ଦିନ ତାପରେ ମୁଁ ଇନକ୍ୱାରି କଲି, ଚିଠି ଗଲା କି ନାହିଁ ଠିକ୍ ଜାଗାକୁ।
ହୁଁ
ତ ଯିଏ ଧରିଲେ ଅଫିସରୁ, ସିଏ ବହୁତ ସମ୍ମାନ ଦେଲେ ମୋତେ, ଆଗରୁ ଜାଣିଛନ୍ତି ବୋଧେ ସିଏ, ମୁଁ ଯାଞ୍ଚ କରୁଥିଲି ଯେତେବେଳେ, ସେ କହିଲେ ରେସପେକ୍ଟ ଦେଇକରି କହିଲେ କେମିତି ଅଛନ୍ତି, କ'ଣ ଘର ସବୁ ବିଷୟରେ ପଚାରିଲେ।
ହୁଁ ହୁଁ
କହିଲେ କାଲି ଏମିତି ଏମିତି ଆଇଥିଲା, ମୁଁ ପଠେଇଥିଲି ସମ୍ପୂର୍ଣ୍ଣ ଚନ୍ଦ୍ର ସାହୁ ସିକ୍ୟୁରିଟି ଇଏରେ, ତ କ'ଣ ସେଥିରେ ସେ ଚିଠିଟା ଗଲା କି ନାହିଁ, ଠିକ୍ ଜାଗାକୁ ପହଞ୍ଚିଲା କି ନାହିଁ?
ହୁଁ
ସେ ନା ମୁଁ ଇନକ୍ୱାରି କରିଦେଉଛି ଆଜ୍ଞା, ଆପଣଙ୍କୁ କହୁଛି ଗଲା।
ହୁଁ
ସେ ଗଲା ଯେ
ହୁଁ ହୁଁ
ଆଉ ତାର କିଛି ଅତାପତା ପାଇଲେନି, ସେ ବି ସବୁ ରହିଲା। ତ ମୁଁ କହିଲି, ମୁଁ ମାନେ ଯେଉଁ ଦଳରେ ରହିବି, ଯେଉଁଠି କାମ କରିବି ସିନସିୟରଲି, କୌଣସି ପ୍ରକାର ଡିମାଣ୍ଡ ଫିମାଣ୍ଡ ନ କରିକିରି କାମ କରିବାର ଇଚ୍ଛାରେ ଲଢ଼ିବି, ସେଇଠି ମୁଁ ପ୍ରବେଶ କରିପାରିବିନି, କଥା ହେଇପାରିବିନି, ତ ସେ ଅର୍ଗାନାଇଜେସନ୍ ମୁଁ କ'ଣ ମୋର what is my use?
ହୁଁ।
ନାଁଟା ଖାଲି ସିନିୟର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା।
ତ ମୁଁ କହିଲି ନୋ, ସେଠୁ ଡିସାଇଡ଼୍ କଲି ଯେ ମୁଁ ଏଠି ମୋର ଏଇଠି ମୋର ଜାଗା ନାହିଁ, ରହିବା କଥା ନୁହଁ, ବୁଝିଲେ ନା?
ଆଚ୍ଛା। ଏବେ ଆଜ୍ଞା ଆପଣ ପୁଣି ଥରେ ଆପଣ ଘରକୁ ଫେରିଛନ୍ତି, ବିଜେପିକୁ ଫେରିଛନ୍ତି, ବିଜେପିକୁ ଫେରିଛନ୍ତି, ଆପଣଙ୍କ ଘରକୁ ଫେରିଛନ୍ତି ବିଜେପିକୁ।
ହଁ, ନିଶ୍ଚିତ ନିଶ୍ଚିତ।
ତ ବିଜେପି ବର୍ତ୍ତମାନ ଯେଉଁ ନାରା ଦେଉଛି ଯେ ଏଥର ପରିବର୍ତ୍ତନ ହେବ, ଚେଞ୍ଜ ହେବ, ମାନେ କେନ୍ଦ୍ରରେ ବି ମୋଦି ସରକାର ହେବ ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ହେବ, ଆପଣ ତାକୁ କେମିତି ନେଉଛନ୍ତି?
ଦେଖନ୍ତୁ, ଗ୍ରାଉଣ୍ଡ ଆକ୍ଟିଭିଟିସ୍, ଇଣ୍ଟରନାଲ୍ ମାନେ ଆଡ଼ଜଷ୍ଟମେଣ୍ଟ କ'ଣ ଅଛି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଡିଟେଲ୍ ନଲେଜରେ ମୋର ନାହିଁ।
ହୁଁ ହୁଁ
ଯଦି ସେ ଠିକ୍ଠାକ୍ ଥିବ ତାହେଲେ ହେବ।
ହୁଁ। ନିହାତି।
ମୁଁ ଆଶା କରୁଛି ଯେ ଭଲ ରହିବା କଥା।
ହୁଁ। ତ ବିମ୍ବାଧର ବାବୁ ଯେଉଁ କଥା କହୁଥିଲେ ଯେ ଯଦି ବିଜେପି ଭଲ କାମ କରିଥିବ, ଗ୍ରାସରୁଟ୍ରେ ଭଲ କାମ ହୋଇଥିବ, ତାର ରେଜଲ୍ଟ ବା ତାର ପ୍ରତିଫଳନ ନିଶ୍ଚୟ ରେଜଲ୍ଟରେ ପରିପ୍ରକାଶ ହେବ ଏବଂ ରେଜଲ୍ଟ ଭଲ କରିବ। ତେବେ ରେଜଲ୍ଟ କ'ଣ ହେଉଛି ଆଉ ମାସେ ବା ଦେଢ଼ ମାସ ପରେ ତାହା ସ୍ପଷ୍ଟ ହୋଇଯିବ, ବିଜେପି ସରକାର କରୁଛି ନା କରୁନି, ନା ପୁଣି ଥରେ ବିଜେଡି ଆସୁଛି। ଆଜି ସାକ୍ଷାତକାର ରଖିବା।